ପ୍ରଧାନମନ୍ତ୍ରୀ ଜୀ, ମୋ ନାଁ କ୍ରିତି ଦୁବେ। ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ବର୍ତ୍ତମାନ ପେନ୍ସିଲ୍ ମଧ୍ୟ ମହଙ୍ଗା ହେଇଗଲାଣି। ପିଲାମାନେ ମୋ ପେନ୍ସିଲ୍ ଚୋରି କରିନେଉଛନ୍ତି। ସବୁଦିନ ପେନ୍ସିଲ୍ ହଜେଇ ଦେଉଥିବାରୁ ନୂଆ ମାଗିଲେ ମା ମୋତେ ପିଟୁଛନ୍ତି। ମୁଁ କ'ଣ କରିବି? ଶୁଣିଲେ ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଦରଦାମ ବୃଦ୍ଧିକୁ ନେଇ ନିଜର ଦୁଃଖ ଏମିତି ଢଙ୍ଗରେ ବଖାଣିଛି ଏ କୁନି ଝିଅଟି। ଖାଇବାଠାରୁ ଆରମ୍ଭ କରି କପଡ଼ା, ଆସବାବପତ୍ର, ଇଲେକ୍ଟ୍ରିକ୍ ସାମଗ୍ରୀ ତଥା ପାଠପଢ଼ା ସାମଗ୍ରୀରେ ଟ୍ୟାକ୍ସ ଲାଗିବାରୁ ଜନତା ଅତ୍ୟଧିକ ହନ୍ତସନ୍ତ ହେଲେଣି। କନୌଜ ଜିଲ୍ଲାର ବିରତିଆରେ ରହୁଥିବା 5 ବର୍ଷୀୟ ପ୍ରୀତି ଦୁବେ, ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଜର ମନ କଥା ବେଶ୍ ବଖାଣିଛନ୍ତି। କୃତି ଛିପ୍ରବାୟମ ଆବାସ ବିକାଶ କଲୋନୀ ସ୍ଥିତ ସୁପ୍ରଭାସ ଏକାଡେମୀରେ ପ୍ରଥମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ରବର ପେନ୍ସିଲ୍ ଉପରେ ଟିକସ ବୃଦ୍ଧି ହେତୁ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଏହି ବୃଦ୍ଧିର ପ୍ରଭାବ ଏବେ କୁନି କୁନି ପିଲାଙ୍କ ପାଠପଢ଼ା ଉପରେ ସିଧାସଳଖ ଭାବେ ପଡ଼ିଛି। ତେଣୁ ସେ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ନିଜର ମନର କଥା ଜଣାଇଛନ୍ତି। ତେବେ କୃତିଙ୍କ ମା କହିଛନ୍ତି, ମୂଲ୍ୟ ବୃଦ୍ଧି ସମ୍ପର୍କରେ ଆମେ ଘରେ ଆଲୋଚନା କରିଥିଲୁ। ସେ ସବୁ କଥା କୃତି ମନ ଧ୍ୟାନ ଦେଇ ଶୁଣୁଥିଲା। ହେଲେ ଶନିବାର ସେ ଘରର କାମରେ ବ୍ୟସ୍ତ ଥିବା ସମୟରେ କୃତି ନିଜ ଖାତାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖିଥିଲା। ଏହି ଚିଠି ଲେଖିବା ପରେ ସେ ତାଙ୍କ ମାଙ୍କୁ ଏହି ଚିଠି ପଢ଼ାଇଥିଲା। ଚିଠି ଦେଖି ତାଙ୍କ ମା ହସିବାକୁ ଲାଗିଥିଲେ। ଏହି ଚିଠିକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଜିଦ୍ ଧରିଥିଲେ। ତେବେ ରବିବାର ଡାକଘର ବନ୍ଦ ଥିବାରୁ ଝିଅର ମନ କଥା ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସେ ଚିଠି ପଠାଇବେ ଓ ଇମେଲ୍ ମଧ୍ୟ କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।